ଏସ୍ଓପି ଆଣିବେ ବୋଲି ଘୋଷଣା କରିବା ପରେ ବେଆଇନ ବାଲି ଉତ୍ତୋଳନ ଏବଂ ବାଲି ଚୋରି ଉପରେ ଲଗାମ ଲାଗିବ ବୋଲି ଆଶା କରାଯାଉଛି। ସରକାର ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ କରିବା ପରେ ଏନେଇ ବାଟ ଫିଟିଛି। ବାଲିରେ ଲାଗୁ ହେବ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବନି। ଅର୍ଥ ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ଏହା ମିଳିବ। କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିୟମରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ସେହିପରି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋର ଲାଇସେନ୍ସ ଦରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଏବଂ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଭାବରେ ଗଚ୍ଛିତ କରି ରଖିପାରିବେ ନାହିଁ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏସ୍ଓପି ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ନେଇ ଘୋଷଣା କରାଯିବ। ସେପଟେ ଲଘୁ ଖଣିଜକୁ ନେଇ ଲଟେରୀ କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିଜେଡି, ଆଉ ଏହାର ଉତ୍ତର ରଖୁଛି ବିଜେପି। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲାରେ ସିବିଆଇ ଅଫିସରେ ହାଜର ହେଉଛନ୍ତି ଜଣେ ପରେ ଜଣେ ପରୀକ୍ଷାର୍ଥୀ। ଜାମିନରେ ଥିବା ସେ 14 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସିବିଆଇ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ସମନ କରିଥିଲା। ଗତକାଲି 4 ଜଣଙ୍କୁ 8 ଘଣ୍ଟା ଧରି ମାରାଥନ ଜେରା କରାଯାଇଥିଲା। ଆଜି 7 ଜଣଙ୍କୁ 11 ଘଣ୍ଟାର ମାରାଥନ ଜେରା କରାଯାଉଛି। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। ପରୀକ୍ଷାର୍ଥୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଆଗରେ ରଖିଥିବା ସୂଚନା। ସେପଟେ ସିଣ୍ଡିକେଟ୍ ଗୁମର ଖୋଲିବା ପାଇଁ ଆଗକୁ ବଢ଼ିବ ଶଙ୍କର ପୃଷ୍ଟିର ପାଳି। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଘାଣ୍ଟିପାରେ ସିବିଆଇ। ଅନ୍ତରାଜ୍ୟ ନେଟୱାର୍କର ଗୁମର ଖୋଲିବା ସହିତ ଫୋକସରେ ରହିପାରେ 1000 କୋଟିର ଡିଲ୍। ଶଙ୍କର ଗିରଫ ହେବା ବେଳେ ଦେଇଥିବା 1000 କୋଟି ଡିଲ୍ ବୟାନ ରହସ୍ୟ ଭେଦିବା ପାଇଁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏହା ସହିତ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ସମ୍ପୃକ୍ତି ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାର ଖୁଲାସା ପାଇଁ ଚେଷ୍ଟା କରିପାରେ। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ପାଖରୁ ମାମଲାର ସମସ୍ତ ତଥ୍ୟ ଦସ୍ତାବିଜ ସିବିଆଇ ହାତେଇଥିବା ସୂଚନା ମିଳୁଛି। ଓଡ଼ିଶାରୁ ନିପାତ ହେବେ ମାଓବାଦୀ। ଫୁଲବାଣୀରେ 2 ଦିନ ରହି ଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡିଜିପି। ଏବେ ମାତ୍ର କିଛି ହାତଗଣତି ମାଓବାଦୀ ଥିବାରୁ ସେମାନଙ୍କୁ ନିପାତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। 2026 ସୁଦ୍ଧା କେନ୍ଦ୍ର ସରକାର ଦେଶକୁ ମାଓମୁକ୍ତ କରିବା ପାଇଁ ଘୋଷଣା କରୁଛନ୍ତି। କିଛି ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କର ଅପରେସନରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ହେଉଛି ମାଓମୁକ୍ତ। ବଡ଼ ବଡ଼ ମାଓବାଦୀଙ୍କର ଗଡୁଛି ମୁଣ୍ଡ। ଏଭଳି ସ୍ଥଳେ ଡିଜିପିଙ୍କର ଆଲୋଚନା ବ୍ଲୁ ପ୍ରିଣ୍ଟ ପରେ କନ୍ଧମାଳରେ ଏବେ ଜୋରଦାର ଅପରେସନ ହେବାକୁ ଯାଉଛି। ଓଡ଼ିଶାରେ ଏବେ ଅତି ମାଓପ୍ରବଣ ଜିଲ୍ଲା ଭାବରେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ତା ସହିତ ଅନେକ ଅଞ୍ଚଳ ରହୁଛି ଯେଉଁଠି ମାଓବାଦୀମାନେ ସକ୍ରିୟ ଅଛନ୍ତି। ଏ ଅଞ୍ଚଳକୁ ମାଓମୁକ୍ତ କରିବା ପାଇଁ ଅଣ୍ଟା ଭିଡୁଛି ଓଡ଼ିଶା ପୋଲିସ। ବିଶେଷ କରି ଓଡ଼ିଶା ଷ୍ଟେଟ୍ କମିଟିର ଚେଲାପତିଙ୍କ ପରେ ମଡି ବାଳକୃଷ୍ଣ ଓଡ଼ିଶା ଛତିଶଗଡ଼ ସୀମାରେ ନିପାତ ହୋଇଥିଲେ। ଏବେ ମଧ୍ୟ ଗଣେଶ ଉଇକେ ଛତିଶଗଡ଼ରେ ଥାଇ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ହାତ ଗଣତି ମାଓ ନେତାଙ୍କୁ ନିପାତ କରିବା ପାଇଁ ଏବେ ଯୋଜନା ପ୍ରସ୍ତୁତ ହେଉଛି। ରାଜ୍ୟରେ ଏବେ 80ରୁ 85 ମାଓବାଦୀ ସକ୍ରିୟ ଅଛନ୍ତି। ଏମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଡିଜିପି। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବେଳେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଗିରଫ ହୋଇଛନ୍ତି। ଏହା ସହିତ ସିକନ୍ଦର ଆଲମଙ୍କର ଭାଇ ଅବଦୁଲ ମୁତାଲିଫ ଖାଁ ଓରଫ ଟିକିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। ଯାଜପୁର ସିକନ୍ଦର ଆଲମକୁ ଗିରଫ କରି ଜଗତସିଂହପୁର ପୋଲିସ। ସିକନ୍ଦର ଆଲମର ବିଦେଶୀ ଲିଙ୍କ ଥିବା ନେଇ ସୂଚନା। ସିକନ୍ଦର ମେଟ୍ରୋ ସିଟିରେ ରହୁଛି ଅନେକ ଜମା ଖାତା। କୋଲକାତା, ମୁମ୍ବାଇ, ଚେନ୍ନାଇରେ ମଧ୍ୟ ଜମା ଖାତା ରହିଛି। ଏହି ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୋଲିସ କରୁଛି ଖୋଳତାଡ଼। ଗତ 7 ଦିନ ହେଲା ସେ ଫେରାର ଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ବେରାମପୁର ବସ୍ତିରେ ସରକାରୀ ଜାଗାରେ ବାଂଲାଦେଶୀଙ୍କୁ ରଖାଯାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସ ଚଢ଼ାଉ ପରେ ଫେରାର ହୋଇଥିଲା ସିକନ୍ଦର। ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ଦେଇ ସେ ଯାଜପୁରକୁ ଯାଇଥିଲା। ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରିଥିଲା। ଗୋଟିଏ ଫୋନ୍ ଅଫ୍ ଆଉ ଗୋଟେ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବାରେ ସହଜ ହୋଇଥିଲା। ସିକନ୍ଦର ଆଲାମର ସାନ ଭାଇ ଅବଦୁଲ ମୁତାଲିଫ ଖାନ ନିକଟରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ଖୋର୍ଦ୍ଧାରେ ଲଜ୍ଜା ଅପହରଣ ହୋଇଥିବା ନାବାଳିକା ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ଅପହରଣ ପଛରେ ରହୁଛି ପୁରୁଷ ବନ୍ଧୁ। ନାବାଳିକା ପୀଡ଼ିତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ନେଇ ସୂଚନା। 19 ତାରିଖ ଦିନ ନାବାଳିକା ଜଣକ କଲେଜ ଗଲାବେଳକୁ ତାଙ୍କର ପୁରୁଷ ବନ୍ଧୁ ଏବଂ ଅନ୍ୟ ଅଭିଯୁକ୍ତମାନେ ଏପରି କାଣ୍ଡ ଭିଆଇଥିବା ନିଜ ବୟାନରେ କହିଛନ୍ତି ପୀଡ଼ିତା। ଏନେଇ ପୀଡ଼ିତାଙ୍କର ପରିବାର ଲୋକେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ବି ସେ ଶୁଣୁନଥିବା କହିଛନ୍ତି ପରିବାର। ବଡ଼ କଥା ହେଉଛି କି ଘଟଣାକୁ 3 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ନାହିଁ। ଶିକାରୀ ମୁକ୍ତ ହେବ ଶିମିଳିପାଳ। ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛି ବନ ବିଭାଗ। ଶିକାରୀଙ୍କୁ ସାବାଡ଼ କରିବା ପାଇଁ ଗଠନ କରାଯାଉଛି 7ଟି ଶିମିଳିପାଳ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସ। ଶିକାର ପ୍ରବଣ ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯାଇଥିବା ବେଳେ ଏଥିରେ ବନ କର୍ମଚାରୀଙ୍କ ସହିତ ପୂର୍ବତନ ସେନା ଯବାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଯୋଗାଇ ଦିଆଯାଉଛି ଆଧୁନିକ ଅସ୍ତ୍ରଶସ୍ତ୍ର, ଚେନ୍ନାଇରେ ତିଆରି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏହା ସହିତ ଜିପିଏସ୍ ମ୍ୟାପିଂ କରି 150ରୁ ଅଧିକ କ୍ୟାମେରା ଲଗାଯାଉଛି। ସେଗୁଡ଼ିକୁ 24 ଘଣ୍ଟା ଶିକାରୀଙ୍କର ଗତିବିଧି ଉପରେ ନଜର ରଖୁଛି। ଗତ 4 ବର୍ଷ ମଧ୍ୟରେ ଶିମିଳିପାଳରୁ ଧରାପଡ଼ିଛନ୍ତି 343 ଶିକାରୀ। ଜବତ ହୋଇଛି 20ଟି ହାତୀଦାନ୍ତ, 15ଟି କଲରାପତରିଆ ବାଘଛାଲ। ତେଣୁ କେବଳ ବନ କର୍ମଚାରୀଙ୍କର ପାଟ୍ରୋଲିଂ କିମ୍ବା କ୍ୟାମେରା ଖଞ୍ଜାଯିବା ଯଥେଷ୍ଟ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ ଜଙ୍ଗଲ ମଧ୍ୟରେ ଥିବା 350ରୁ ଅଧିକ ଲୋକଙ୍କୁ ନେଇ ଏକ ଗୁଇନ୍ଦା ନେଟୱାର୍କ ତିଆରି କରାଯାଉଛି। ବନ ବିଭାଗ ସଚେତନ କରିବା ପରେ 80ରୁ ଅଧିକ ଲୋକ ଶିକାର ପାଇଁ ରଖିଥିବା ବେଆଇନ ବନ୍ଧୁକକୁ ବନ ବିଭାଗର ଜିମା ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ବିକାଶ ପାଇଁ ଗଭୀର ପୁନର୍ବିଚାର ନିମନ୍ତେ ଆହ୍ୱାନ ଦେଇଛନ୍ତି। ଜୋହାନ୍ସବର୍ଗ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସ୍ୱାଗତ କରିଥିଲେ। ଭାରତୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ସମ୍ମିଳନୀ ଅବସରରେ ମୋଦିଙ୍କ ସହିତ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କର ସାକ୍ଷାତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଉଭୟ ହସ ହସ ମୁହଁରେ ହାତ ମିଶାଇବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ବ୍ରାଜିଲ ରାଷ୍ଟ୍ରପତି ଡକ୍ଟର ସିଲଭା ଏବଂ ଅନ୍ୟ ବିଶ୍ୱ ନେତାଙ୍କ ସହିତ ମଧ୍ୟ ମୋଦିଙ୍କୁ ଦେଖିବାକୁ ମିଳିଛି। ଜି-20 ସମ୍ମିଳନୀ ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜିଙ୍କ ସହିତ ମୋଦିଙ୍କର ସାକ୍ଷାତ ଆଲୋଚନା ହୋଇଛି। ଦୁଇ ନେତା ପ୍ରତିରକ୍ଷା, ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଭାରତରେ ନିବେଶ ପାଇଁ ମୋଦି ବିଭିନ୍ନ ଗୋଷ୍ଠୀଙ୍କୁ ଭେଟିବା ସହିତ ଆଲୋଚନା ବି କରିଥିଲେ। ଜି-20 ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେଉନାହାନ୍ତି। ଦିଲ୍ଲୀରେ ଧରାପଡ଼ିଲା ଆଇଏସ୍ଆଇ ସହିତ ସମ୍ପର୍କ ଥିବା ବଡ଼ ଅସ୍ତ୍ରଶସ୍ତ୍ର ଚାଲାଣ ନେଟୱାର୍କ। ଡ୍ରୋନ୍ ଯୋଗେ ଆସୁଥିଲା ହାଇଟେକ୍ ଅସ୍ତ୍ର। ଲରେନ୍ସ ଗ୍ୟାଙ୍ଗକୁ ଏହା ଯୋଗାଯାଉଥିଲା। ଦିଲ୍ଲୀ ପୋଲିସର କ୍ରାଇମ୍ ବ୍ରାଞ୍ଚ ଆଜି ଏନେଇ ଏକ ବଡ଼ ସଫଳତା ହାସଲ କରିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କ ଥିବା ଏକ ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚାଲାଣ ନେଟୱାର୍କର ପର୍ଦ୍ଦାଫାଶ କରିଛି ପୋଲିସ। ଏ ମାମଲାରେ 4 ଜଣ ଦୁର୍ଦ୍ଦାନ୍ତ ବନ୍ଧୁକ ତସ୍କରଙ୍କୁ ଗିରଫ କରାଯାଉଛି। କ୍ରାଇମବ୍ରାଞ୍ଚ ସୂଚନା ଦେଉଛି ଯେ ଅଭିଯୁକ୍ତମାନେ ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ହାଇଟେକ୍ ଅସ୍ତ୍ର ମଗାଉଥିଲେ। ସେମାନେ ମୁଖ୍ୟତଃ ଦେଶରେ ଲରେନ୍ସ ବିଷ୍ଣୋଇ ଏବଂ ଗୋଗିଙ୍କ ଭଳି ବଡ଼ ଗ୍ୟାଙ୍ଗଷ୍ଟରମାନଙ୍କୁ ଇଏ ମାରଣାସ୍ତ୍ର ଯୋଗାଉଥିଲେ। ଏ ନେଟୱାର୍କର ସିଧାସଳଖ ଆଇଏସ୍ଆଇ ସହିତ ରହୁଛି ସମ୍ପର୍କ। ଏ ନେଟୱାର୍କର ଅନ୍ୟାନ୍ୟ ଲିଙ୍କ ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସମସ୍ୟା। 2 ଦିନ ହେବ AQI ସ୍ତର 400 ଉପରେ ରହିବା କାରଣରୁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦେଶର ରାଜଧାନୀବାସୀ। ଏହାକୁ ଦୃଷ୍ଟିରେ ରଖି ଆଉ କିଛି ନୂଆ କଟକଣା ଲାଗୁ କରାଯାଉଛି। ଡିସେମ୍ବର 31 ପରଠୁ ନୋଏଡା, ଗାଜିଆବାଦରେ ଡିଜେଲ ଅଟୋ ଉପରେ କଟକଣା ଲଗାଯିବ। ସେପଟେ ଗ୍ରାଫର ଶ୍ରେଣୀ 4ରୁ ହ୍ରାସ କରାଯାଇ କେବଳ 3 ସୀମିତ ରଖାଯାଉଛି। ଅର୍ଥାତ୍ ବାୟୁର ଗୁଣବତ୍ତା ପାଇଁ ଏଣିକି କେବଳ 3 ଶ୍ରେଣୀର ଗ୍ରାଫରେ ରହିବ। ସେପଟେ କୋଇଲା ଜାଳରୁ ଅଧିକ ପ୍ରଦୂଷଣ ବଢ଼ୁଥିବାରୁ ଦିଲ୍ଲୀ ସରକାର 10,000 ଇଲେକ୍ଟ୍ରିକ୍ ହିଟର ବାଣ୍ଟିବେ। ଅନ୍ୟପଟେ ରାଜଧାନୀର ପ୍ରଦୂଷଣ ବଢ଼ିବା ଭିତରେ ବଡ଼ ଚିନ୍ତା ଆଣୁଛି ନୂଆ ରିପୋର୍ଟ, ଯେଉଁଥିରେ ଦେଶର ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ଆଗରେ ରହୁଛି ଦେଶର ରାଜଧାନୀ ଦିଲ୍ଲୀ। ଏସବୁ ଭିତରେ ଶିଶୁ, ବୃଦ୍ଧଙ୍କୁ ଅଧିକ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି।